ହରିବଂଶ ଦ୍ୱିତୀୟ ଖଣ୍ଡ, ଦେବକୀର ସ୍ବପ୍ନ ଦର୍ଶନ। ହରି। ଶୁକମୁନି ବୋଇଲେ, ହେ ପରୀକ୍ଷ ନୃପତି, ଏଥୁ ଅନନ୍ତରେ ଶୁଣ କଥା ପୁଣ୍ୟ କୀର୍ତ୍ତି। ପବିତ୍ର ଗଙ୍ଗାଜଳ ଶ୍ରୀ ଭାଗବତ ବାଣୀ, ଧନ ଧାନ୍ୟ ମନୋବାଞ୍ଛା ପ୍ରାପ୍ତ ହେବ ଶୁଣି। ଧନୁର କୃଷ୍ଣ ନବମୀ ତିଥି ଗୁରୁବାର, ତାରାଚନ୍ଦ୍ର ଶୁଭ ଯୋଗ ଗୋଟେ ସେ ଦିନର। ଘର ନାମେ କରଣ ଯେ ଶୁଭ ନାମେ ଯୋଗ, କନ୍ୟାଚନ୍ଦ୍ରର 60 ଦଣ୍ଡଯାକ ଭୋଗ। ଧନୁ ସଂକ୍ରାନ୍ତି ଶପଥ ଦିନର ଅନ୍ତରେ, ଶୁଦ୍ଧ ସ୍ନାନ କଲେ ଦେବୀ ଦେବକୀ ନଦୀରେ। ସଙ୍ଗତେ ଅନେକ ପରିଚାରୀ ଘେନି ଯାଇ, ପ୍ରଭାତୁ ଉଠି ଯମୁନା ଗଲେ ଗାଧୋଇ। ନଦୀ ସ୍ନାନରେ ଦେବକୀ ମନେ ଚିନ୍ତା ପାନ୍ତି, ଲେଉଟି ଶୁଭେ ଆପଣା ଘରକୁ ଆସନ୍ତି। ଗମ୍ଭୀର କବାଟ କିଳି କଲେ ଶୟନ, ନିଶା ଅର୍ଦ୍ଧରେ ଦେବକୀ ଦେଖିଲେ ସ୍ୱପନ। ସୀମା ସ୍ଥାନେ ବିଜେ କଲେ ପ୍ରଭୁ ଜନାର୍ଦ୍ଦନ, ପ୍ରବେଶ ହୋଇ ଦେବକୀ ଦେବୀ ସନ୍ନିଧାନ। ବାମ ପାରୁ ସେ ଶାରଦା ଦେବୀ ଯନ୍ତ୍ର ଧରି, ଦକ୍ଷିଣ ପାରୁ ସେ ଦେବୀ ବରୁଣ କୁମାରୀ। ଛାମୁରେ ଯେ ଖଗେଶ୍ୱର କୃତାଞ୍ଜଳି ହୋଇ, ଏକ ଦୃଷ୍ଟିରେ ରହିଛି ଶ୍ରୀମୁଖକୁ ଚାହିଁ। ସେବକ ବିନୟ ଭାବେ ଶ୍ରୀପୟରେ ରହି, ପାରୁ ସେ ଆବରିଛନ୍ତି ବିଷ୍ଣୁଗଣ ଚାହିଁ। ଏସନକ ଦିବ୍ୟ ରୂପ ଧରି ଦେବ ସ୍ୱାମୀ, ଦେବକୀଙ୍କ ସୀମସ୍ଥାନେ ବିଜେ ଅନ୍ତର୍ଯାମୀ। ପୃଥିବୀର ଭାରାଭର ନିବାରିବା ପାଇଁ, ଭକତ ଜନର ବନ୍ଧୁ କମଳାର ସାଇଁ। ଆଦି ଅପର୍ଣ୍ଣାଙ୍କ ଶାପ ଅନୁରୂପେ ପୂର୍ବେ, ତେଣୁ ପ୍ରଭୁ ଆପେ ଆସି ଯୋନି ଜନ୍ମା ହେବେ। ଅନ୍ତରୀକ୍ଷେ ବିଜେ କରି ସ୍ୱାମୀ ଅନ୍ତର୍ଯାମୀ, ପାରୁ ସେ ଦେବଗଣଙ୍କୁ ଅଛନ୍ତି ଯେ ଘେନି। ଅନ୍ତରୀକ୍ଷ ଆସନରେ ବିଜେ ପୀତବାସ, ଦେବକୀଙ୍କୁ ସ୍ୱପନରେ ହୋଇଲେ ଏକ ଦୃଶ୍ୟ। ଆଶ୍ୱାସୀ ବଚନ ଧୀରେ ବୋଲି, ଜଗବନ୍ଧୁ, ଆମ୍ଭେ ଅଟୁ ନାରାୟଣ କୃପା ଜଳ ସିନ୍ଧୁ। ଆରତ ଜନ ରକ୍ଷଣ ଅଟେ ଆମ୍ଭ ବାନା, ଆରତରେ ସୁମରିରେ ରକ୍ଷା କଲୁ ସିନା। ଶୁଣ ମାଗୋ ଦେବକୀ, ତୁ କେତେ ଦିନ ଅନ୍ତେ, ପୁତ୍ରକୁ ସୁମରି ମତେ ଚିନ୍ତା କରୁ କେତେ। ଏ ଦିବ୍ୟ ରୂପେ ପ୍ରସନ୍ନ ହେଲୁ ଆମ୍ଭେ ତୋତେ, ତୁମର ଗର୍ଭରେ ମାଗୋ ଠାବ ଦିଅ ମତେ। ପ୍ରେତ ଭୂତ ପ୍ରାୟ ହୋଇ ବୁଲୁଅଛି ମୁହିଁ, ମାନବ ରୂପେ ଉଦ୍ଧାର କରିବି ଏ ମହି। ତୁମର ଉଦରେ ମାଗୋ ହେବି ମୁହିଁ ଜାତ, ଗର୍ଭରେ ଠାବ ଦିଅସି ମତେ ତୁ ଗୋ ମାତ। ପ୍ରତ୍ୟକ୍ଷ ବିଷ୍ଣୁ ମାନବେ ହେବି ଅବତାର, ଦୈତ୍ୟ ମାରି ଉଶ୍ୱାସିବି ଏହି ମହି ଭାର। ପ୍ରତ୍ୟକ୍ଷ ଅଦିତି ଅଟ ତୁମ୍ଭେ ମହାମାୟେ, କଶ୍ୟପ ଯେ ବସୁଦେବ ରୂପରେ ବିଜୟେ। ଦେବତା ଜାତ ହୁଅନ୍ତି ତୁମ୍ଭରି ଗର୍ଭରେ, ପାଶୋରିଲି କି ଗୋ ମାତ ମାନବୀ ଜନ୍ମରେ। ପୂର୍ବ କଥା ସ୍ମରି ରଖ ଗର୍ଭରେ ସାଇତି, ବସୁଦେବ ପୁରେ ବିଜେ କର ମାତଡ଼ତି। ଏଥିରୁ ମା ବଡ଼ ପୁଣ୍ୟ ଅର୍ଜିବୁ କି ମାତା, ଆମ୍ଭେ ହେ ବିଷ୍ଣୁ ତୁମ୍ଭଙ୍କୁ କରୁଥିବୁ ସେବା। ଆମର ବିଶେଷ ତୁମ୍ଭେ ପାଇଅଛ କଷ୍ଟ, ଛପୁତ୍ର ମାଇଲା ନେଇ କଂସାସୁର ଦୁଷ୍ଟ। ତେଣୁ କରି ଆମ୍ଭେ କଲୁ ତୁମ୍ଭଙ୍କୁ ସୁଦୟା, ସଂହାରିବୁ ଅସୁରଙ୍କୁ ଧରି ନରକାୟା। ଅନେକ ଦାନବ ଆମ୍ଭେ ପୃଥିବୀରୁ ମାରିବୁ, ଦେବକଣ୍ଟକ ଯେତେକ ଶତ୍ରୁ ସଂହାରିବୁ। ଅନେକ ଦାନବ ଏଥେ ହୋଇ ଅବତାର, ଗଞ୍ଜିଲେ ତ୍ରିଦଶ ଦେବ ଭାଙ୍ଗି ସ୍ୱର୍ଗପୁର। ଅସୁରଙ୍କ ପାଦ ଭାରା ନ ସହିଲା ପୃଥ୍ୱୀ, ଦେବତାମାନେ ମୋ ଆଗେ ଗୁହାରି କରନ୍ତି। 33 କୋଟି ଦେବତା କହିଲେ ବିକଳେ, ବୋଇଲେ ସମ୍ଭାଳ ପୃଥ୍ୱୀ ଗଲା ରସାତଳେ। ଦେବଙ୍କ ବିକଳ ଦେଖି ଆସେ ଆମ୍ଭ ଦୟା, ତେଣୁ ଯୋନି ଜନ୍ମା ହେବୁ ଧରି ନର କାୟା। ତୁମେ ଯେ ମାନବୀ ରୂପେ ହୋଇଅଛ ଜାତ, ସାପୁ ପାର ହେବା ପାଇଁ ହେବୁ ତୁମ୍ଭ ପୁତ୍ର। ପୂର୍ବେ ତୁମ୍ଭଙ୍କୁ ଗୋମାତ ଦେବୀ କଲେ କୋପ, ନମସ୍କାର ନ କଲ ଯେ ଦେଲେ ତେଣୁ ଶାପ। କଶ୍ୟପ ଓ ଅଦିତି ତୁମ୍ଭେ ପତି ପତ୍ନୀ ଦୁଇ, ଗୋମାତା ଶାପେ ମାନବ ଦେହ ଛବ। ଅଧିକ ମୁଁ ତୁମ୍ଭ ଆଗେ କହିବଇଁ କେତେ, ତୁମ୍ଭ ଗର୍ଭେ ଏବେ ମାଗୋ ଠାବ ଦିଅ ମୋତେ। କହନ୍ତି ଏ ଇନ୍ଦ୍ରପ୍ରତି ବାକ୍ୟେ ଶୁକମୁନି, ଶୁଣ ହୋ ପରୀକ୍ଷିତ ଶ୍ରୀ ଭାଗବତ ବାଣୀ। ବିଷ୍ଣୁନାଥଙ୍କ ଏମନ୍ତ ମାୟା ରୂପ ଦେଖି, ଦେବକୀ ଘୋର ନିଦ୍ରାରୁ ଚେତି ମଳି ଆଖି। ନୟନ ତରାଟି ଦେବୀ ଚାହିଁ ଅତି ବେଗେ, ଦେଖିଲେ ବିଷ୍ଣୁ ଦେବତା ବିଜେ ନିଜ ଆଗେ। ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚତୁର୍ଭୁଜ, ଆଦିତ୍ୟ ଦେବତା ଜିଣି ବିରାଜଇ ତେଜ। ନାରାୟଣ ଜ୍ୟୋତି କି ପଟାନ୍ତର ଦେବା, ଠୁଳ ବ୍ରହ୍ମ ଜ୍ୟୋତି ରୂପେ ଯେଉଁ ଦିନ ଶୋଭା। ଏମନ୍ତ ରୂପ ଦେଖିଣ ଦୈବକୀ ନାରୀ, ପ୍ରଣିପାତ କଲେ ଅନ୍ତର୍ଗତରେ ବିଚାରି। କେବଳ ଚେତନା ଆସି ବସିବାରୁ ଦେହେ, ଦେଖୁ ଦେଖୁ ଜ୍ଞାନ ହାରି ପଡ଼ିଲେ ମୋହେ। ଘାରିଲାକ ନିଦ୍ରାବତୀ ପଡ଼ିଲେ ଶୋଇ, ପ୍ରତ୍ୟକ୍ଷେ ଦେଖି ସପନେ ପାଶରିଲେ ସେହି। କେବଳ କ୍ଷଣ ମାତ୍ରକ ଚେତନା ବସିଲା, ସ୍ୱପ୍ନ ପ୍ରାୟ ମଣିବାଳି ପୁଣି ନିଦ୍ରା ଗଲା। ଲେଉଟି ଯହୁଁ ନିଦ୍ରାରେ ପଡ଼ିଲା ଘୁମାଇ, ପୁଣି ସୀମା ସ୍ଥାନେ ବିଜେ କଲେ ବିଷ୍ଣୁ ଯାଇ। ଚୂଳରେ ମହିଣ ପୁଚ୍ଛ ଶୋଭା ଦିବ୍ୟ ବେଣୀ, କୁସୁମ ଗଭାଏ ବାନ୍ଧି ଅଛନ୍ତି ସେ ପୁଣି। ବାମରେ ବିରହ ବେଣୁ ଦକ୍ଷିଣରେ ଯଷ୍ଟି, ସୁସଞ୍ଚ ପୀତ ବସନ ଶୋଭା ପାଏ କୋଟି। ନୀଳ ଇନ୍ଦ୍ରିବର ଦଳ ତନୁ ଦିବ୍ୟ ଶୋଭା, ମଦନ ସୁନ୍ଦର ରୂପ ସ୍ୱାମୀ ନବଯୁବା। ବିକଚ କଦମ୍ବ ମାଳ ଲମ୍ବଇ ଗଳାଏ, କନକ କଠଉ ବାଡ଼ିଛନ୍ତି ବେନି ପାଏ। ନାସାରେ ମୁକୁତା ଫଳ ଲମ୍ବେ ଗଜମତି, କଣ୍ଠେ ନବରତ୍ନହାର ମାରାଗର ଜ୍ୟୋତି। କଙ୍କଣ ବାହୁଟି ବିଦ ମୁଦି ଜଗତ ବଳା, ମଣିମୟ ପଦକରେ ବିରାଜଇ ଗଳା। ନୀଳାମ୍ବର ଉଦୟ କି ଶାରଦୀୟ ଶଶୀ, ଦେବକୀର ସୀମ ସ୍ଥାନେ ପୁଣି ବିଜେ ଆସି। ଉଠ ଉଠ ମାତା ମାଗୋ ନିଦ୍ରା ଯାଉ କେତେ, ପୂର୍ବର ଯେ ଘଟ ସୂତ୍ର ଶାପ ଅଛି ତୋତେ। ତୁମ୍ଭେ ଆମ୍ଭର ମାତା ଗୋ ଆମ୍ଭେ ତୁମ୍ଭ ପୁତ୍ର, ଦୁଃଖ ନିବାରଣ ହେଲା ଭୀମନାନୁହତ। ନିର୍ଭୟରେ ଗର୍ଭେ ଠାବ ତୁ ମତେ ଦିଅସି, ଏତେ ବୋଲି ଗୋପୀନାଥ କହନ୍ତି ଆଶ୍ୱାସୀ। ନାରାୟଣ ଭୁଜ ଲାଗି ଦେବକୀର ଅଙ୍ଗ, ତକ୍ଷଣେ ଚେତା ପଶିଲା ହୋଇ ନିଦ୍ରା ଭଙ୍ଗ। ନୟନ ମଳିନ ଦେବୀ ଚାହିଁଲା ହରସେ, ଦେଖିଲା ସେ ବିଷ୍ଣୁ ବିଜେ କରୁଛନ୍ତି ପାଶେ। ବାଳଗୋପାଳ ରୂପକୁ ଧରି ହୃଷିକେଶ, ଦେବକୀର ସୀମସ୍ଥାନେ ବିଜେ ପୀତବାସ। ଏସନ ସ୍ୱରୂପ ଦେବୀ ଦେଖିଲେ ନୟନେ, ଆପେ ଆପେ ବିଚାରଣ କରୁଛନ୍ତି ମନେ। ଏ ଅପୂର୍ବ କଥା ଗୋଟି ଜାଣିବା କେମନ୍ତେ, କେବଳ ମାୟା ହୋଇଲା ମତେ ଅଦ୍ଭୁତେ। ପୁତ୍ରଙ୍କର କଷ୍ଟେ ମୁହିଁ ଚିନ୍ତାଭର ହୋଇ, ଏକା ଗମ୍ଭୀରୀ ଭିତରେ ଅଛଇ ତ ଶୋଇ। ନବଯୁବା ପୁରୁଷେକ ପଶିଲାକ କାହୁଁ, ପଞ୍ଚଭୂତ ଆତ୍ମା ମୋର ଦହେ ଚାହୁଁ ଚାହୁଁ। ଅନ୍ତପୁରେ ମୋର ଆସି ପଶିଲା କେମନ୍ତେ, ଦୁଃସହ ଦୁର୍ମମ ପରି ଲାଗୁଅଛି ମୋତେ। ପ୍ରତ୍ୟକ୍ଷେ ମୁଁ କିଳିଅଛି ଗମ୍ଭୀରୀ କବାଟ, ପିମ୍ପୁଡ଼ି ଗଳିବାକୁ ତ ନାହିଁ ଏଥି ବାଟ। ଏଡ଼େ ଦୁଃସହ ସ୍ଥାନକୁ କେମନ୍ତେ ଅଇଲା, ଏଡ଼େ ସାହସ ତାର ମୋ ଶଯ୍ୟାରେ ବସିଲା। ପବିତ୍ର ପାଟ ବଂଶୀ ମୁଁ ବସୁଦେବ ରାଣୀ, ଉଗ୍ରସେନ ରାଜାର ମୁଁ ଅଟଇ ଦୁଲଣୀ। ଭାଇ ମୋର କଂସ ରାଜା ଜଗତରେ ଜିତା, ଇନ୍ଦୁମତୀ ମାତା ମୋର ଗୋଟେ ନିଜ ମାତା। ଚୋର କି ତସ୍କର ଏକ ପ୍ରତ୍ୟକ୍ଷ ଦେବତା, କେମନ୍ତେ ଜାଣିବି ପୁଣି ଏହା ମୁଁ ଏହାର କଥା। ମାନବ ନୁହଇ ଦେବ ଲୋକ ଏ ହେବଟି, ଅଦ୍ଭୁତେ ପଶୁ କବାଟ କଟାଗଲା ଫିଟି। ପୁଣି ବିଚାରନ୍ତେ ଦେବେ ଚୋର ସେ ହୁଅନ୍ତା, ଅନେକ ତ ଧନ ଅଛି ଥକାଏ ନିଅନ୍ତା। ପ୍ରଥମ ପ୍ରହରେ ମୋତେ ରଚିଲାକ ମାୟା, ଦେଖାଇଲା ଶଙ୍ଖ ଚକ୍ର ଚତୁର୍ଭୁଜ କାୟା।
ପୁଣି ଦେଖାଏ ଗୋପାଳ ରୂପକୁ ପ୍ରକାଶି, ନିର୍ଭୟରେ ସୀମସ୍ଥାନେ ଅଛି ମୋର ବସି। ଆବର ବିଶେଷ କରି କହଇ ସଦ୍ଭାବ, ବୋଲେ ତୋହ ପୁତ୍ର ହେବି ଗର୍ଭେ ଦିଅ ଠାବ। ଏମନ୍ତ ବିଚାର ତହିଁ କରନ୍ତି ଦେବକୀ, ପୁଣି ସ୍ୱାମୀଙ୍କି କହିଲେ ଦେବୀ ମଥା ଟେକି। ଦେବକୀ ବୋଇଲେ ମୋ ଚୋର କାହିଁର ତୁ ଆସି, ନିଦ୍ରା ଭାଙ୍ଗିଲୁ ମୋହର ପଲଙ୍କରେ ବସି। ବାରେକ ଏଥୁ ଜୀବନ ଘେନି ପଳା ଯା ଯା, ଜାଣିଲେ ତୁ ନାଶ ଯିବୁ ଦୁଷ୍ଟ କଂସ ରାଜା। କଂସର ପ୍ରତାପ ତୁ କି ଯା ଶୁଣି ନାହୁଁ କନ୍ନେ, ଆସି ଦେବତା ଭୁବନେ ପଶିଲୁ କେଶନେ। ଦେବଦାନବ ମାନବ ଜିଣି ଭୁଜ ବଳେ, ଏକାଙ୍ଗ ଚକ୍ରବର୍ତ୍ତୀ ଯେ ଅଟେ ରବି ତଳେ। ମୋର କନିଷ୍ଠ ଭାଇ ସେ କଂସ ନ ଜାଣୁ କି, ନିର୍ଭୟ ହୋଇ ଅଇଲ କେମନ୍ତେ ଏଥିକି। ନିଜ ଆୟୁଷ ଥାଇକି ମରିବୁ ରେ ବଳା, ମୋ ଭାଇ ନ ଜାଣୁ ଏଥୁ ବହନ ତୁ ପଳା। ଦେବକୀ ବଚନ ଶୁଣି ଦେବ ଜଗନ୍ନାଥ, ବୋଲନ୍ତି ଅଳପ ହସି ଶୁଣସି ଗୋ ମାତ। ଆମ୍ଭେ ଯେ ବିଷ୍ଣୁ ମାନବ ଦେହ ଗୋଟା ବହି, ଦେବ କାର୍ଯ୍ୟ ଅର୍ଥେ ଜାତ ହେବୁ ତୋର ତହିଁ। ମାରିବୁ ଅସୁର ବଳ ହେବ ଦେବ କାର୍ଯ୍ୟ, ଏ ତୁମ୍ଭ ଗର୍ଭେ ପଶିବୁ ଜାଣ ମାତା ଆଜ। ମାଗୋ ଏ କଥାକୁ ମନେ ନ ଧରିବ ଆନ, ଆମ୍ଭେ ତୋର ପୁତ୍ର ହୋଇ ଉଦ୍ଧାରିବୁ ମାନ। ଦେବକୀ ବୋଇଲେ ମୋରେ ଏ କଥା ନ କୁହ, କିମ୍ପାଇଁ ନାଶ କରିବୁ ଏ ସୁନ୍ଦର ଦେହ। କୋଟି କନ୍ଦର୍ପ ସମାନ ଅଟେ ଯେଉଁ ରୂପ, ତୁ କିମ୍ପାଇଁ ନାଶ ଯିବୁ ମୋହ ଗର୍ଭେ ବାପ। ପଢ଼ୁ ପଢ଼ୁ ବାପ ମୋର ଗର୍ଭ ହେବା କଥା, ଏ ତୋର ବଚନ ଶୁଣି ଲାଗେ ବଡ଼ ବ୍ୟଥା। ତୁ ଯେ ପୁତ୍ର ମୋର ହେବା ପାଇଁ ଅଛୁ ଲୋଡ଼ି, ଜନ୍ମ ହେବ ମାତ୍ରେ କଂସ ଦେବତା କଚାଡ଼ି। ଚାଣ୍ଡାଳ ନିଷ୍ଠୁର ଭାଇ ମୋର ବଡ଼ ଦୁଷ୍ଟ, ଷଡ଼ପୁତ୍ର କଚାଡ଼ିଲା ମୋହର ପାପିଷ୍ଠ। ଆବର ଯେ ବେନି ପୁତ୍ର ଅବଶ୍ୟ ମାରିବ, ସତ୍ୟ ମନାଇ ନେଇଛି ଅହନ୍ତା କରିବ। ମୁହିଁ ମନ୍ଦ ଭାଗିନୀ ନ ଲୋଡ଼ଇ ତୋତେ, ବିଧାତା ପୁରୁଷ ଦଣ୍ଡୁ ଅଛଇ ଯେ ମତେ। ତୋହର ପରା ସୁନ୍ଦର ପୁତ୍ର ପରିପାଟି, ମୋତେ କାହୁଁ ପ୍ରାପ୍ତ ହେବ ଅଟେ ମୁଁ ପାପିଷ୍ଠି। ତୁ ଯେ ବୋଲୁଛୁ କଂସକୁ ମୁହିଁ ମାରିବହିଁ, କଂସକୁ ତିନି ଭୁବନେ ସମ ନାହିଁ କେହି। ଦେବଦାନବ ଗନ୍ଧର୍ବ ନାଗ ଆଦି କରି, ଇନ୍ଦ୍ର କୁବେର କଂସକୁ କେହି ନୋହେ ସରି। ସମସ୍ତେ କଂସର ଡରେ ଛାଡ଼ି ସ୍ୱର୍ଗପୁର, ହେବେ ଅଜୟ ଅଟଇ କଂସ ନୃପବର। ଅଷ୍ଟମଲ୍ଲ ଆଦି ତାର ଅଛନ୍ତି ତ ସଖା, କ୍ଷଣକେ ସହସ୍ର ଇନ୍ଦ୍ର ଜିଣନ୍ତି ସେ ଏକା। ନବଦ୍ୱୀପା ପୃଥିବୀରେ ଯେତେ ଯେତେ ରାଜା, ଆଜ୍ଞା ପ୍ରମାଣେ କରନ୍ତି ତାର ପାଦ ପୂଜା। ମେରୁ ପ୍ରଦକ୍ଷିଣ କରି ଜିଣେ କ୍ଷତ୍ରିପଣେ, ବଡ଼ ବଡ଼ ରାଜାକୁ ସେ ଧରି ଜିଣେ ରଣେ। ଦିଗ୍ବିଜୟ କାଳେ ଦେବେ ହାରିଲେ ତାହାକୁ, ତୁହି ବୋଲୁ ଅଛୁ ମୁଁ ଯେ ମାରିବି କଂସକୁ। ଶ୍ରୀକୃଷ୍ଣ ବୋଇଲେ ମାତା ତ୍ୟଜ ଗୁରୁ ତାପ, ଏବେ ମାତ ଗୋ ଖଣ୍ଡନ ହେଲା ତବ ପାପ। ତୁ ଯେ ବୋଲୁ ମୋର ଷୋଳ ପୁତ୍ରଙ୍କୁ ମାଇଲେ, ସେ ପୁତ୍ରମାନେ ତାହାଙ୍କ ପୂର୍ବ ଦୋଷେ ମଲେ। ସେ କଥା ଶୋଚନା କଲେ ହେବ ଏବେ କିସ, ପୂର୍ବରୁ ସଞ୍ଚିତ ଫଳ ଫଳଇ ଅବଶ୍ୟ। ମାଗୋ ଆମ୍ଭେ ନିରାକାର ଯୋନି ସମ୍ଭୂତ, ଏବେ ତୁମ୍ଭ ଯୋନି ମାର୍ଗେ ହେବୁ ଆମ୍ଭେ ଜାତ। ଦେବକୀ ବୋଇଲେ ମୋର ସନମତ ନାହିଁ, ଅନେକ ଯେ ପୁତ୍ର କଷ୍ଟ ପାଇଲଇଁ ମୁହିଁ। ଗୋବିନ୍ଦ ବୋଇଲେ ମୋର ନାମ ଦୈତ୍ୟାରି, କଂସର ବଳେ କେବେ ହେ ମତେ ନୋହେ ମାରି। କଂସ ପାଦ ଭାରା ପୃଥ୍ୱୀ ନ ପାରିଲା ସହି, ଆକୁଳେ 33 କୋଟି ଦେବେ ଗଲେ କହି। ବୋଇଲେ କଂସର ଡରେ ନ ପାରୁ ଯେ ରହି, ତୁମ୍ଭେ ଜନମ ମାନବ ଦେହା ଗୋଟା ବହି। ଏଣୁ ଅବତାର ଆମ୍ଭେ ହେବୁ ରବି ତଳେ, ଋଷି ମୁନି ଗୋରୁ ବିପ୍ର ଦେବତାଙ୍କ ଛଳେ। ରାକ୍ଷସ ନାଶ କରିବୁ ଆମ୍ଭେ ଭୁଜ ବଳେ, ନିଶ୍ଚୟ 33 କୋଟି ଦେବତାଙ୍କ ତୁଲେ। ଏଥକୁ ନାସ୍ତି ନ କର ଛାଡ଼ ଅଭିମାନ, ପୁଣ ପୁଣ କହୁଅଛୁ ପ୍ରବୋଧ ବଚନ।
ଗୋମାତା ସାପେ ମାନବୀ ଦେହ ତୁମ୍ଭେ ବହି, କଶ୍ୟପ ଅଦିତି ବେନି ଅଛ ଜନ୍ମ ପାଏ। ତେଣୁ ଆମ୍ଭେ ଅବତାର ହେବୁ ତବ ଗର୍ଭେ, ତୁମ୍ଭ ମନୁ ଭ୍ରାନ୍ତି ମାଏ ଛାଡ଼ସି ଗୋ ଏବେ। ଦେବକୀ ବୋଇଲେ ଯେବେ ନାରାୟଣ ସତ, ମହାବଳ କଂସକୁ ତୁ କରିବୁ ନିହତ। ପୃଥିବୀ ଭାରାଭର ଯେବେ ନିବାରିବୁ ଏକା, ଏ ତୋହର ବିଶ୍ୱରୂପ ବାରେ ମତେ ଦେଖାଅ। ଏହା ଶୁଣି ଭଗବାନ ଅଳପ ହସିଲେ, ଜନନୀ ପାଶରେ ନିଜ ମୂର୍ତ୍ତି ଦେଖାଇଲେ। ନିର୍ଧୁମ ବହ୍ନିରେ ଯେନେ ବିକାଶ କାୟା, ମହାଯୋଗ ମୂର୍ତ୍ତି ଧରି ଦେଖାଇଲେ ମାୟା। ବିକଟ ବଦନ ଦନ୍ତ ରଟମଟ ପାଟି, 14 ଭୁବନ ଯାକ ଶରୀର ଯେ ଘୋଟି। ଟହ ଟହ କୁହୁ କୁହୁ ବିକରାଳମୟ, ତଳାତଳ ପର୍ଯ୍ୟନ୍ତେ ପୁରିଛି ସେ କାୟ। ଜଳସ୍ଥଳ ପାଷାଣରେ ହୋଇଛି ଉଦୟ, ଦେଖିଣ ଦେବକୀ ଦେବୀ ପାଇ ମହାଭୟ। ବୋଇଲେ ତୋ ବିଶ୍ୱରୂପ ଆଉ ଅଛି କେତେ, ଏହି ରୂପ ଦେଖି ଭୟ ଲାଗିଲା ମୋତେ। ଆଉ ଅଧିକ ରୂପ ତୁ କଲେ ପ୍ରକାଶ, ସ୍ତ୍ରୀ ମାତ୍ରେ ସିନା ମୋହି ଯିବି ପ୍ରାଣେ ନାଶ। ଯୋଗୀ ଜନେ ଅଗୋଚର ଯେଉଁ ବିଶ୍ୱମୂର୍ତ୍ତି, ସେ ରୂପ ଦେଖିଲି ମୋତେ ଅଛି ସଦଗତି। ଯେଉଁ ରୂପ ଦେଖାଇଲୁ ମୋତେ ପୀତବାସ, ସେ ରୂପ ଦେଖିଲେ କଂସ ଯିବ ପ୍ରାଣେ ନାଶ। ଆବର ବଚନ ଏକ ପଚାରିବି ଯାହା, ସ୍ୱରୂପ କହିବୁ ମୋତେ ନ କରିବୁ ମାୟା। ନିରଞ୍ଜନ ପୁରୁଷ ତୁ ଶୂନ୍ୟ ଜ୍ୟୋତିର୍ମୟ, ଅନାଦି ଅନାକାର ତୁ ପ୍ରତ୍ୟକ୍ଷ ଉଦୟ। ବେଦ ବର୍ଣ୍ଣିଛି ଯାହାର ଜନ୍ମ ମୃତ୍ୟୁ ନାହିଁ, ଯୋନି ମାର୍ଗେ ଜନ୍ମନାଥ ହେବୁ କିସ ପାଇଁ। ଅଯୋନି ସମ୍ଭୂତ ବୋଲି ବୋଲୁଛନ୍ତି ତୋତେ, କୁମ୍ଭୀପାକ ନର୍କବାସ କରିବୁ କେମନ୍ତେ। କେବଳ ଦୋଷ କାହାର କଲୁ ପୂର୍ବ ଯୋଗେ, ଏକଥା ସଂକ୍ଷେପି ନାଥ କହ ମୋର ଆଗେ। ଦେବତାଙ୍କ ଉପରେ ତୋ ଦେବ ଦେବ ହରି, ତୁ କେମନ୍ତେ ହୋଇବୁ ଏ ନର୍କେ ଦେହଧାରୀ। ଦେବକୀ ବଚନ ଶୁଣି ଭଣି ଚଉବାହା, ଶୁଣସି ଗୋ ମାତ ଏବେ ପଚାରିଲ ଯାହା। ପ୍ରଥମେ ସୃଷ୍ଟି ସଞ୍ଚାର ହେଲା ଯେତେବେଳେ, ମଧୁ କୈଟଭ ଜାତ ମହାର୍ଣ୍ଣବ ଜଳେ। ଆପଣେ ବିଷ୍ଣୁ ଯେ ସ୍ୱୟଂ କଲେ ତାଙ୍କୁ ନାଶ, ଅସ୍ଥି ରକତ ସହିତେ ମେଦ ହାଡ଼ ମାଂସ। ମରଦିଲେ ଅତି ଯତ୍ନ କରି ତାହା ଘେନି, ତେଣୁ କରି ପୃଥ୍ୱୀ ନାମ ଦେଲେ ଟି ମେଦିନୀ। ମେଦ ମେଦା ମାଂସ ମେଦି ପାଣିର ଭିତର, ମେଦିନୀ ନାମ ତାହାର ଦେଲେ ନିରାକାର। ପ୍ରଥମେ ଆଦି ଅପର୍ଣ୍ଣା ଦେବୀ ହେଲେ ଜାତ, ହୋଇଲେ ସେ ପୁଣି ସ୍ତ୍ରୀ ପୁରୁଷ ସଞ୍ଜାତ। ସେ ଯୁବତୀ ରୂପ ଦେଖି ଅନାଦି ପୁରୁଷ, ମଦନ ଅଷ୍ଟାଷ୍ଟମେ ସେ ହେଲେ କାମ ବଶ। ବ୍ରହ୍ମବୀର୍ଯ୍ୟ ଉଛୁଳିଣ ପଡ଼ିଲା ଭୂମିର, ଆଦି ମାତା ରଜ ମିଶି ତାର ସଙ୍ଗତର। ସେ ମହାରେତକୁ କର ପଲ୍ଲବରେ ଘେନି, ନଖରେ ଚିରି ତାହାକୁ କଲେ ଭାଗ ତିନି। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ୁ ନିରାକାର, ଆମ୍ଭେ ତିନି ପୁରୁଷ ଯେ ହେଲୁ ଅବତାର। ଅନାଦିର ତିନି ପୁତ୍ର ଆମ୍ଭେ ଅନୁପମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଲେ ଆମ୍ଭ ନାମ। ଈଶ୍ୱର ବୋଲି ମାତା ଗୋ ଯେଉଁ ପୁତ୍ର ଗୋଟି, ନିଜ ମାତାକୁ ହରିଣ ପାପେ ହେଲେ ଘାଣ୍ଟି। ମଦନରେ ଅଷ୍ଟାଷ୍ଟମ ହୋଇ ପଶୁପତି, 9 ସହସ୍ର ବରଷ ମାତା ସଙ୍ଗେ ମାତି। ତଦନ୍ତେ ଦେବତାମାନେ କଲେ ପରିତାପ, ଆହେ ମହାଦେବ ମାତା ହରି କଲ ପାପ। ଦେବଙ୍କ ବଚନେ ହରି କଲେ ତାଙ୍କୁ ତ୍ୟଜା, ମାତାଙ୍କୁ ଛାଡ଼ି ପାଇଲେ ମନେ ମନେ ଲଜ୍ଜା। ମାତାଙ୍କୁ ହରିଣ ଯହୁଁ ଗଲେ ତ୍ରିପୁରାରୀ, ଦେବେ ଛିଜା କରି କଲେ ଲାଜେ ଗଲେ ସରି। ଶୁଣି ଦେବକୀ ବୋଇଲେ ଦେବ ନାରାୟଣ, ମୋ ଛାମୁରେ ଆଦି ମାତା ହେଲେ ବିଡ଼ମ୍ବନ। ମାତାଙ୍କ ଅନୀତି ମୁହିଁ ସହି ନ ପାରିଲି, ଅନେକ ଝିଙ୍ଗାସ ଆଦି ମାତାଙ୍କୁ ବୋଇଲି। ତୁମ୍ଭେ ଆଦି ମାତା ହୋଇ ହେଲ ଜ୍ଞାନ ଭ୍ରଷ୍ଟ, ଜାତ କଲ ପୁତ୍ର ଗୋଟି କଲେ ପାପେ ନଷ୍ଟ।
ସେବାଳୁ ତ ପୁତ୍ର ତାର ହୋଇନାହିଁ ଜ୍ଞାନ। ତୁମ୍ଭେ ଜାଣୁ ଜାଣୁ କିମ୍ବା ହେଲ ହତ ଜ୍ଞାନ। ମୋର ପ୍ରାୟ ଉଦ୍ଧାରଣ ପୁତ୍ର ଉପୁଜିଲୁ। ଅନାଦି ପରାୟ ସ୍ୱାମୀ କିମ୍ବା ନ ଭଜିଲୁ। ବିଚାରିଲେ ତ ଏଥିରେ ନାହିଁ ତୋର ଦୋଷ। ଯୋନି ଯେ କରାଉଅଛି ଏସ ନ ଭବିଷ୍ୟ। ଏ ଯୋନି ଯୋଗୁଁ ଛାଡ଼ିଲ ତୁମ୍ଭେ ଜାତି ଲଜ୍ଜା। ଧିକ ଏ ଯୋନି ତୁମ୍ଭର କର ପରିତ୍ୟଜ୍ୟା। ଯୋନି ଧନ୍ଦା କରୁ କରୁ ଅରଜିଲ ପାପ। ତେଣୁ କରି ଆଦି ମାତା ଦେଲେ ମୋତେ ଶାପ। ଆଦି ମାତା ବୋଲେ ବିଷ୍ଣୁ ମନ୍ଦ କୃତ୍ୟ କଲୁ। ଯୋନି ଜାତ ହୋଇ କିମ୍ବା ଯୋନିକୁ ନିନ୍ଦିଲୁ। ଅନାଦି ଶକ୍ତିକି ନିନ୍ଦା କଲୁ ଅନିମିତ୍ତେ। ଯୋନି ଜନ୍ମ ହୁଅ ସତ ଜନ୍ମ ପରିୟନ୍ତେ। ତୁମ୍ଭେ ଯୋନି ନିନ୍ଦା କଲ ଆହେ ବିଷ୍ଣୁନାଥ। ଜନମ ମରଣ ଲୋଭ ମର୍ତ୍ତେ ହୋଇ ଜାତ। ପୃଥିବୀ ଯେ ଆପ ତେଜ ବାୟବ୍ୟ ଆକାଶ। ପଞ୍ଚଭୂତ ଆତ୍ମା ଘେନି କର ତୁମ୍ଭେ ବାସ। ଯାବତ ଥିବ ସଚରାଚର ଏ ମେଦିନୀ। ତାବତ ଜନ୍ମ ମରଣେ ହେଉଥିବ ଭ୍ରମି। ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟା ଏମନ୍ତେ ତ୍ରିକାଳ। ବ୍ରହ୍ମାର ଦିବସେ ଜାତ ହେବୁ ତିନି ବେଳ। ଶୁଣ ଆଗୋ ମାତା ପୂର୍ବୁ ଅଛି ଏହି ବିଧି। ଆଦି ମାତା ଶାପ କାହୁଁ ହୋଇବ ସିଦ୍ଧି। ଏତେ କହି ଅନ୍ତର୍ଧାନ ହେଲେ ଜଗନ୍ନାଥ। ପୁତ୍ର ଦେବକୀ ଦେବ ଯେ ନିଦ୍ରାରେ ମୋହିତ। ବିଷ୍ଣୁ ମାୟାରେ ମୋହିତ ହୋଇଲେ କପୁଣ। ମୋହଗତ କରାଇଲେ ଦେବନାରାୟଣ। ପ୍ରତ୍ୟକ୍ଷ ଯେଉଁ ଚରିତ ମାନ ଦେଖିଥିଲା। ଦୈବୀ ମାୟାରେ ତାହା ସବୁ ପାସରିଲା। ଜୟ ନୀଳାଚଳବାସୀ ଜଗତ ଜୀବନ। ପୁତନା ଶକଟା କଂସ କେଶୀ ନିଷୂଦନ। ଠୁଳ ବ୍ରହ୍ମ ନିରାକାର ଅଜ ବିଶ୍ୱବାସ। ଗୋପିକା ହୃଦୟ ହ୍ରଦ ଖେଳା ରାଜହଂସ। ରାଧା ମୁଖ ପଦ୍ମ ବିକାଶ ପୂର୍ଣ୍ଣ ଇନ୍ଦୁ। ଅରକ୍ଷ ରକ୍ଷଣକାରୀ ଦୀନ ଜନ ବନ୍ଧୁ। କୁରୁକୁଳ ବିଧ୍ୱଂସନ ବିଶ୍ୱରୂପଧାରୀ। ନବଜଳର ଧାର ଶ୍ୟାମ ମୋହନ ମୁରାରୀ। ଦେବଦେବ୍ୟ ନ ଜାଣନ୍ତି ପ୍ରଭୁ ତୁମ୍ଭ ମାୟା। ଜଗତେ ଘୋଟଇ ଯେହ୍ନେ ଜଳଧର ଛାୟା। ସେ ମାୟା ପାଶରେ ସ୍ୱାମୀ ନ ପକାଅ ମତେ। ମୁଁ ଦୀନ ଅଚ୍ୟୁତ ଦାସ ମାଗୁଅଛି ଏତେ। ହରି ବୋଲ।